ମୁଁ ଆଜି ଆପଣଙ୍କୁ ଏକ ପ୍ରଶ୍ନ ପଚାରିବି, ଗୋଟେ ନାରୀ ଆଗରେ ଗୋଟେ ପୁରୁଷ କାହିଁକି ମଥା ନୁଆଇଥାଏ? ପୁରୁଷ ଜଣେ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ସେ ଜଣେ ନାରୀ ଆଗରେ କାହିଁକି ମୁଣ୍ଡ ନୁଆଇଥାଏ? ତାର ଉତ୍ତରଟି ଏଇଆ ହେଲା ଆଜ୍ଞା, ଜଣେ ନାରୀ ରୂପୀ ମା ଯେତେବେଳେ ଗୋଟେ ପୁଅକୁ ଜନ୍ମ ଦେଇଥାଏ, ସେତେବେଳେ ତାର ଭୋକ ଶୋଷ ଏମିତିକି ସବୁ ସମୟ ସେ ତା ପୁଅ ପାଇଁ ଦେଇ ଦେଇଥାଏ। ଯେତେବେଳେ ସେଇ ପୁଅ ବଡ଼ ହୋଇଥାଏ, ଅବଭିୟସଲି ସେ ତା ମା ଆଗରେ ମୁଣ୍ଡ ନୁଆଇଥାଏ। ଆଉ ଗୋଟେ କଥା ହେଲା ପ୍ରେମ। ଯେତେବେଳେ ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇଥାଏ, ସେ ତାର ସବୁ ସମୟ ସେ ଝିଅ ପାଇଁ ଦେଇ ଦେଇଥାଏ। ଏମିତିକି ଯୋଉ ପୁଅ ବ୍ୟାଚଲର ସମୟରେ କହିଥାଏ ମୁଁ ସବୁ କିଛି ବୋଲି, ଆଉ ଯେତେବେଳେ ସେ ଭଲ ପାଇଯାଏ, ସେ ଝିଅ ଆଗରେ କହିଥାଏ ତୁ ମୋର ସବୁ କିଛି। ତୃତୀୟଟି ହେଲା ସ୍ତ୍ରୀ। ସ୍ତ୍ରୀ ତ କେବଳ ସ୍ତ୍ରୀ ନୁହେଁ ନା, ସେ ଗୋଟେ ପୁରୁଷ ପାଇଁ ସବୁ କିଛି। ମା, ଭରସା, ଆଶ୍ରୟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଗୋଟେ ପୁରୁଷ ଭାଙ୍ଗିଯାଏ, ସେତେବେଳେ ତା ସ୍ତ୍ରୀ କହେ ତୁମେ ଭାଙ୍ଗ ନାହିଁ, ମୁଁ ତମ ପାଖରେ ଅଛି। ତେଣୁକରି ପୁରୁଷଟା ସେତେବେଳେ ସେଇ ସ୍ତ୍ରୀ ଆଗରେ ମଥା ନୁଆଇଥାଏ। ପ୍ରକୃତରେ କହିବାକୁ ଗଲେ ଗୋଟେ ପୁରୁଷ ଗୋଟେ ନାରୀ ଆଗରେ ଦୁର୍ବଳ ନୁହେଁ, କିନ୍ତୁ ସେ ନାରୀ ଆଗରେ ନାରୀକୁ ପ୍ରେମ କରେ, ତା ପ୍ରେମକୁ ସମ୍ମାନ କରେ, ଆଉ ତାର ଶକ୍ତି ଆଗରେ ସେ ମଥା ନୁଆଇଥାଏ। ଏହା ହେଉଛି ସତ୍ୟ।